ପାଟନାଗଡ଼ ଗିଫ୍ଟ ବୋମା ବିସ୍ଫୋରଣ ଘଟଣାରେ ବଡ଼ ଖୁଲାସା, ମିଳିଲା ପାର୍ସଲ ପଠାଇଥିବା ବ୍ୟକ୍ତିଙ୍କ ପରିଚୟ। ଏପଟେ ଗୁରୁତର ନବବଧୂକୁ କଟକକୁ ସ୍ଥାନାନ୍ତର। ଇଭିଏମ୍ରେ ସିଲ୍ ବିଜେପୁର ଯୋଦ୍ଧାଙ୍କ ଭାଗ୍ୟ। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷାରେ ରଖାଯାଇଛି ଇଭିଏମ୍। 80.92% ମତଦାନ, 28ରେ ପ୍ରକାଶ ପାଇବ ଫଳାଫଳ। ବଲିଉଡର ଖ୍ୟାତନାମା ଅଭିନେତ୍ରୀ ଶ୍ରୀଦେବୀଙ୍କ ପରଲୋକ। 54 ବର୍ଷ ବୟସରେ ହୃଦଘାତରେ ମୃତ୍ୟୁ। ସମ୍ପର୍କୀୟଙ୍କ ବିବାହରେ ଯୋଗଦେବାକୁ ଯାଇଥିଲେ ଦୁବାଇ। ପାରାଦୀପରେ ବାର୍ଡ ଫ୍ଲୁ ଆତଙ୍କ, ରକ୍ତ ନମୁନା ରିପୋର୍ଟ ପଜିଟିଭ ସୂଚନା। କାଉ ମଡ଼କ ପରେ ପରୀକ୍ଷା ପାଇଁ ପଠାଯାଇଥିଲା ରକ୍ତ ନମୁନା। ସଚେତନତା ଉପରେ ଗୁରୁତ୍ୱ। ଏବଂ ଆଜି କଳିଙ୍ଗ ଷ୍ଟାଡିୟମରେ ଆଇଏସ୍ଏଲ୍ ମ୍ୟାଚ୍ରେ ସାମ୍ନାସାମ୍ନି ହେବେ ଜାମଶେଦପୁର ଏବଂ ବାଙ୍ଗାଲୋର।